ଦହ୍ୟା ମଣ୍ଡଳଠାରେ ବିଜୟାଦଶମୀ ଉତ୍ସବ ଓ ପଥ ସଞ୍ଚଳନ ଅନୁଷ୍ଠିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବୌଦ୍ଧ ଖଣ୍ଡର ଦହ୍ୟା ମଣ୍ଡଳଠାରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବିଜୟାଦଶମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ଣ୍ଣ ଗଣବେଶରେ ଏକ ପଥସଞ୍ଚଳନ ଗ୍ରାମ ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିଭୂତିଭୂଷଣ ଡାଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଂଘର ଜିଲ୍ଲା କାର୍ଯ୍ୟବାହ ଇନ୍ଦୁଭୂଷଣ ମହାକୁଡ଼ ଓ ଜିଲ୍ଲା ସହସଂଘ ସଞ୍ଚାଳକ ସଞ୍ଜୟ କୁମାର ତନ୍ତ୍ରୀ ଯୋଗ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ସୁବର୍ଣ୍ଣପୁର ଜିଲ୍ଲା ବୌଦ୍ଧିକ ପ୍ରମୁଖ ନାରାୟଣ ସାହୁ ଯୋଗଦେଇ ସଂଘ ଶତାବ୍ଦୀ ବର୍ଷ ପଦାର୍ପଣରେ ସହଭାଗିତା ସହିତ ବିପ୍ଳବୀମାନଙ୍କ ସ୍ମୃତିଚାରଣ କରିବା ସହ ଚଳିତ ଶତାବ୍ଦୀ ବର୍ଷରେ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଓ ପଞ୍ଚ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବରେ ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ପଦ୍ମଲୋଚନ ସାହୁ, ଜିଲ୍ଲା ଧର୍ମଜାଗରଣ ପ୍ରମୁଖ ବିମ୍ବାଧର ମେହେର, ଜିଲ୍ଲା ଶାରୀରିକ ପ୍ରମୁଖ ନିରଞ୍ଜନ ମେହେର, ଜିଲ୍ଲା ପ୍ରଚାର ପ୍ରମୁଖ ରଘୁନାଥ ଷଡ଼ଙ୍ଗୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଶିକ୍ଷକ ଭାବେ ତରଣୀ ତରିଆ, ବ୍ୟକ୍ତିଗତ ଗୀତ ତରଣୀ ତରିଆ ଓ ପ୍ରାର୍ଥନା ପ୍ରମୁଖ ଭାବେ ଶରତ କୁମାର ପ୍ରଧାନ କାର୍ଯ୍ୟ ତୁଲାଇଥିଲେ। ଏହି ସମାରୋହରେ ସ୍ଥାନୀୟ ବୁଦ୍ଧିଜୀବୀ, ବାଳକ ଓ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।